ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦା ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୁଁ ଅନ୍ତରର ପ୍ରୀତି, ଭଲ ପାଇବା ଓ ଜୟଗୁରୁ ନିବେଦନ କରୁଛି। ମୁଁ ଆଜି ଆପଣମାନଙ୍କ ପାଖରେ ଆଉ ଏକ ସୁନ୍ଦର ବିଷୟ ନେଇ ଉପସ୍ଥାପନା କରିବାକୁ ଯାଉଛି। ଆଜି ଜାଣିବା ଗୁରୁ ହିଁ ଭଗବାନଙ୍କର ସାକାର ମୂର୍ତ୍ତି। ଆଜି ଆମମାନଙ୍କ ଭିତରେ ଅନେକଙ୍କର ପ୍ରଶ୍ନ, ଆମେ ତ ଭଗବାନଙ୍କୁ ଭଲ ପାଉ ବା ଭଗବାନଙ୍କୁ ଆମେ ପୂଜା କରୁ, ଅର୍ଚ୍ଚନା କରୁ, ତାଙ୍କର ବ୍ରତ ଉପବାସ କରୁ, କିନ୍ତୁ ଏ ମଣିଷ ମଧ୍ୟରେ ଯେଉଁ ଗୁରୁ ମଣିଷକୁ ଯେଉଁ ଅନେକ ଲୋକ ଭଗବାନ କରୁଛନ୍ତି, ସେମାନେ କ'ଣ ସବୁ ଭୁଲ? ସେମାନେ ସବୁ ଭୁଲ ନୁହେଁ, ସେମାନେ ହିଁ ପ୍ରକୃତ ଜ୍ଞାନୀ। ଯେ ନର ତନୁରେ ହିଁ ଜାଣିପାରିଛନ୍ତି ପୁରୁଷୋତ୍ତମଙ୍କୁ, କାରଣ ସେ ସେତିକି ସାଧନା ସେମାନଙ୍କର ଅଛି, ସେତିକି ସେମାନଙ୍କର ପ୍ରାରବ୍ଧ କର୍ମ ଅଛି, ଯାହାଫଳରେ କି ସେ ଜାଣିପାରିଛନ୍ତି ଏ ମନୁଷ୍ୟ ତନୁରେ ପୁରୁଷୋତ୍ତମ ଆବିର୍ଭାବ ହୋଇଛନ୍ତି ଆମମାନଙ୍କୁ ଉଦ୍ଧାର ପାଇଁ। ତାଙ୍କୁ କ'ଣ ଧରିବା ଏତେ ସହଜ ନା ତାଙ୍କୁ କ'ଣ ପାଇବା ଏତେ ସହଜ? ନା ସେତିକି ସାଧନା, ସେତିକି ତପସ୍ୟା, ସେତିକି ପ୍ରାରବ୍ଧ ନଥିଲେ ସମସ୍ତେ ପୁରୁଷୋତ୍ତମଙ୍କୁ ଗୁରୁ ଭାବରେ ଗ୍ରହଣ କରିପାରିବେନି। ତେଣୁ ଯେଉଁମାନେ ବି ଗୁରୁଙ୍କୁ ଅବମାନନା କରୁଛନ୍ତି, ଗୁରୁଙ୍କୁ ମାନେ ହତାଦର କରୁଛନ୍ତି, ସେମାନେ କିନ୍ତୁ କେତେ ଯେ ପାପରେ ପତନ ହେବେ ତାର କଳନା ନାହିଁ। ଦୟାକରି ନିଜେ ଯଦି ବିଶ୍ୱାସ ନ କରୁଛନ୍ତି କରନ୍ତୁନି, କିନ୍ତୁ ତାଙ୍କ ପ୍ରତି କ'ଣ କୁତ୍ସାରଟନା ନ କରନ୍ତୁ। କାରଣ ଗୁରୁ ହିଁ ସାକାର ଭଗବାନ, ଈଶ୍ୱରଙ୍କର ସାକାର ସେ ମୂର୍ତ୍ତି। ଆମେ ହିଁ ତାଙ୍କୁ ପୂଜା କରୁ ପ୍ରତ୍ୟେକ କଥାରେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ହିଁ ସାକ୍ଷାତ ଈଶ୍ୱର, ତସ୍ମୈ ଶ୍ରୀ ଗୁରବେ ନମଃ। ଦେଖନ୍ତୁ ଗୁରୁଙ୍କୁ କାହା ସାଙ୍ଗରେ ତୁଳନା କରାଯାଇଛି। ଆମକୁ ତ ଆମ ପୁରାଣ ଶାସ୍ତ୍ର ବେଦ ଉପନିଷଦ ଏଇ ଶିକ୍ଷା ଦେଇଛି ଯେ ପ୍ରକୃତରେ ଗୁରୁ ହିଁ ବ୍ରହ୍ମା, ଗୁରୁ ହିଁ ବିଷ୍ଣୁ ଆଉ ଗୁରୁ ହିଁ ଈଶ୍ୱର। ଏ ତ୍ରିଦେବଙ୍କ ସମାହାର ହେଉଛନ୍ତି ଗୁରୁ। ତେଣୁ ସିଏ ଯଦି ଆମକୁ ଗୁରୁ ରୂପରେ ଆସି ଉଦ୍ଧାର କରିବା ପାଇଁ ଆସିଛନ୍ତି ପୁରୁଷୋତ୍ତମ, ତାଙ୍କୁ ପୁଣି ଆମେ ଅବିଶ୍ୱାସ କରିବା? ଯେଉଁମାନେ ବି ଅବିଶ୍ୱାସ କରୁଛନ୍ତି ସେମାନଙ୍କର କେବଳ ହୀନମନ୍ୟତା, କାରଣ ସେମାନଙ୍କର ମନଟା ସେତିକି ସ୍ୱଚ୍ଛ ନୁହେଁ, ନିର୍ମଳ ନୁହେଁ, କପଟତାରେ ପରିପୂର୍ଣ୍ଣ। ତେଣୁ ସେମାନେ ଆଖ୍ୟାୟିତ କରୁଛନ୍ତି, ସେମାନେ କ୍ରିଟିସାଇଜ୍ କରୁଛନ୍ତି, ସେଇଟା କିନ୍ତୁ ସେମାନଙ୍କର ହିଁ କ୍ଷତି। କିନ୍ତୁ ଯେଉଁମାନେ ତାଙ୍କୁ ବିଶ୍ୱାସ କରି ଚାଲୁଛନ୍ତି ସେମାନଙ୍କୁ ଦୟାକରି କୌଣସି ମନୋବଳ ସେମାନଙ୍କର ଭାଙ୍ଗନ୍ତୁନି। ଯେଉଁମାନେ ବିଶ୍ୱାସ ନ କରୁଛନ୍ତି ନାହିଁ, କିନ୍ତୁ ଯେଉଁମାନେ କରିକି ଚାଲୁଛନ୍ତି ସେମାନଙ୍କୁ ଆଉ ହତୋତ୍ସାହି କରିବାର କୌଣସି ଅଧିକାର ନାହିଁ। ତେଣୁ ଜୀବନରେ ଗୁରୁ ହିଁ ଭଗବାନଙ୍କର ସାକାର ମୂର୍ତ୍ତି। କେତେ କେତେ ପ୍ରମାଣ ଆମ ପୁରାଣ ଶାସ୍ତ୍ର ମାନଙ୍କରେ ଅଛନ୍ତି। ଆମେ ଦେଖନ୍ତୁ, ଛୋଟବେଳେ ପାଠ ପଢ଼ିବା ପାଇଁ ଆମଙ୍କର ଗୁରୁ ଦରକାର। ସବୁ ତ ଅଛି ଆମେ ଯେକୌଣସି ମାନେ ବିଦ୍ୟାକୁ ହାସଲ କରିବା ସେ ସବୁ ତ ପୁସ୍ତକ ଅଛି। ପୁଣି କ'ଣ ସେ ପୁସ୍ତକ ଜଣେ ପଢ଼ିଦେଲେ ପଣ୍ଡିତ ହେଇଯିବନି? ପୁଣି ଗୁରୁଙ୍କର କାହିଁକି ଆବଶ୍ୟକ ପଡ଼ୁଛି? ଦେଖନ୍ତୁ, ତା ଆମର କିଛି ବିଦ୍ୟା ଅଭ୍ୟାସ କରିବା ମୋର ଗୁରୁ ଆବଶ୍ୟକ। ଯେକୌଣସି ଜୀବନରେ କିଛି ବି ତୁମେ ଶିକ୍ଷା କରିବା ପାଇଁ ଆମେ ଚାହୁଁଛେ, ତାଙ୍କ ପାଇଁ ଆମର ଗୁରୁ ଆବଶ୍ୟକ ପଡ଼ୁଛି। କିନ୍ତୁ ଗୋଟେ ମଣିଷର ଯେଉଁଟା ସର୍ବାଗ୍ରେ ଦରକାର, ଯେଉଁ ଜୀବନଟା ସିନା ରହିଲେ ମୁଁ ପାଠ ପଢ଼ିବି, ଜୀବନ ରହିଲେ ମୁଁ ଚାକିରି କରିବି, ଜୀବନ ରହିଲେ ବିଭିନ୍ନ କୌଶଳ କାର୍ଯ୍ୟ କରିପାରିବି, ସେଇ ଜୀବନକୁ ଯେଉଁ ଶିକ୍ଷା, ସେ ଜୀବନଟା କ'ଣ, ସେ ଜୀବନଟା କେଉଁଠୁ ଆସିଛି, ସେ ଜୀବନର ଲକ୍ଷ୍ୟସ୍ଥଳ କ'ଣ, ସେ ଜୀବନର ବାଟ କେଉଁଟା, ସେ ସବୁକୁ ନିର୍ଦ୍ଧାରିତ କିଏ କରିବ? ତାଙ୍କ ପାଇଁ ଯେଉଁ ଜୀବନ୍ତ ଗୁରୁ ଦରକାର, ଯେଉଁ ଜୀବନ ପାଇଁ ଯେଉଁ ଗୁରୁ ଦରକାର। କିନ୍ତୁ ଆମେ ପ୍ରତ୍ୟେକ ମଣିଷ ତାଙ୍କ ପାଇଁ ତତ୍ପର ନୁହେଁ। ଆମେ ସଦାସର୍ବଦା ବ୍ୟସ୍ତ, ଆମେ ସଦାସର୍ବଦା ବ୍ୟସ୍ତ କେବଳ ଆମେ କ'ଣ ଶିଖିବା। କିନ୍ତୁ ପ୍ରଥମେ ତ ମୁଁ ସିନା ଭଲ ରହିଲେ, ମୁଁ ସିନା ପ୍ରଥମେ ତ ନିଜେ ମୁଁ ଠିକ୍, ମୋ ଜୀବନଟା ଯଦି ମୋର ସୁସ୍ଥ ସୁନ୍ଦର ଆଉ ସୁସୃଷ୍ଟ ରହିପାରିବ, ତାହେଲେ ସିଏ ସବୁକିଛି ବିଦ୍ୟାକୁ ହାସଲ କରିପାରିବ। ଆମେ କିନ୍ତୁ ସେଟାରେ ନଜର ନାହିଁ। ଆମେ ସବୁକିଛି ଶିକ୍ଷା କରିପାରୁ, କିନ୍ତୁ ଜୀବନ ଶିକ୍ଷା ଯଦି ଆମର ନଥିବ, ସେ ସବୁ ଶିକ୍ଷା ଗୋଟିଏ ମୁହୂର୍ତ୍ତରେ ପାଣି ଫୋଟକା ପଡ଼ିଯିବ। ଦେଖନ୍ତୁ, ଗୋଟେ ଉଦାହରଣ ମାଧ୍ୟମରେ ବୁଝିପାରିବା। ଗୋଟିଏ ପିଲା ଛୋଟବେଳୁ ବହୁତ ଭଲ ପାଠ ପଢ଼େ। ପାଠରେ ହଉ, ଲେଖାରେ ହଉ, ଖେଳରେ ହଉ, ପ୍ରତ୍ୟେକ ଥିରେ ସେ ଅଲରାଉଣ୍ଡର ହୁଏ। ଅଲରାଉଣ୍ଡର ହୋଇ ତାଙ୍କ ସ୍କୁଲରେ ଚାମ୍ପିଅନସିପ୍ ପ୍ରାଇଜ୍ ସେ ନିଏ। କିନ୍ତୁ ଜୀବନର ଯେତେବେଳେ ଗୋଟେ ଚରମରେ ସେ ପହଞ୍ଚେ, ସେ ଗୋଟେ ବହୁତ ଭଲ ମେଡ଼ିକାଲ ଷ୍ଟୁଡ଼େଣ୍ଟ ହୁଏ। ମେଡ଼ିକାଲ ଷ୍ଟୁଡ଼େଣ୍ଟ ହୋଇ ଯେତେବେଳେ ଗୋଟେ ଡାକ୍ତରୀ ବିଦ୍ୟାକୁ ହାସଲ କରି ଗୋଟେ ଭଲ ଡାକ୍ତର ହେଇଯାଏ, ଗୋଟିଏ ଏଭଳି ଭାବରେ ଗୋଟେ ପରିସ୍ଥିତି ସାମ୍ନାକୁ ତା ପାଖରେ ଆସିଲା, ସେ ପରିସ୍ଥିତିକୁ ସାମ୍ନା କରିବାର ତା ଯେଉଁ କୌଶଳ ତାକୁ ଜଣା ନଥିଲା। ହଠାତ୍ ଗୋଟିଏ ସେକେଣ୍ଡରେ, ଗୋଟିଏ ପିଲିରେ ତା ଜୀବନ ଚାଲିଗଲା, ସୁଇସାଇଡ଼ ସେ କରିଦେଲା। ତାକୁ ହିଁ କ'ଣ ଜୀବନ କୁହାଯାଏ? ଯିଏ ଏତେ ପରିଶ୍ରମ କରି ଜୀବନ ସାରାର, ଜୀବନର ଅଧା ବୟସ ରିସର୍ଚ୍ଚ କରି, କେତେ ଷ୍ଟ୍ରଗଲ୍ କରି ସେ ଜୀବନକୁ ଯେତେବେଳେ ନେଇ କେତେ ବଡ଼ ଉପାଧିରେ ଯେତେବେଳେ ନିଜକୁ ଭୂଷିତ ହେଇଗଲା, କିନ୍ତୁ ଏଭଳି ଗୋଟେ ସମସ୍ୟା ଜୀବନ ସାମ୍ନାରେ ଆସି ପହଞ୍ଚିଲା, ଯାହାର କି ସମାଧାନ କରିବାର କ୍ଷମତା ତା ଜୀବନ ତାକୁ ଦେଇପାରିଲାନି, ଯାହାଫଳରେ କି ଗୋଟିଏ ମୁହୂର୍ତ୍ତରେ ତା ଜୀବନଟା ସେଇଠି ନିଶେଷ ହେଇଗଲା। ଏଇଥିରେ ଭୁଲ କେଉଁଠି ରହିଗଲା? ସେ ତ ଭଲ ପାଠ ପଢ଼ୁଥିଲା, ସେ ତ ସବୁକିଛି ଖେଳ, ଲେଖିବା, ପଢ଼ିବା, କହିବା, ପ୍ରତ୍ୟେକ ଥିରେ ତ ସେ ପାରଙ୍ଗମ ଥିଲା। ପୁଣି ଅଭାବ କେଉଁଠି ରହିଗଲା? କାହିଁକି ସେ ଜୀବନଟିକି ହାରିଦେଲା ଏତେ ଚରମରେ ପହଞ୍ଚି ସାରିଲା ପରେ? ହାରି ସେଇଠି ଅଭାବ ରହିଲା ତା ଜୀବନ ଶିକ୍ଷା, ତାର ଯେଉଁ ମାନସିକ, ତା ଯେଉଁ ମନଟାକୁ, ତା ଯେଉଁ ମନ, ଏଇ ଯେଉଁ ପରିସ୍ଥିତି ତା ପାଖରେ ଗୋଟେ ପ୍ରତିକୂଳ ପରିସ୍ଥିତି ଆସିଲା, ସେ ପ୍ରତିକୂଳ ପରିସ୍ଥିତିଟାକୁ ସାମ୍ନା କରିବା ପାଇଁ ତାର ଯେଉଁ ମନୋବଳ, ତାର ଯେଉଁ ଇନର୍ ଶକ୍ତି ଦେବା ପାଇଁ କୌଣସି ଗୁରୁ ସେ ତା ଜୀବନରେ ଗ୍ରହଣ କରିନଥିଲା। କିଏ ହିଁ ତାକୁ ଏ ଜୀବନକୁ, ଜୀବନର ମୂଲ୍ୟ ଯେ କ'ଣ ଯଦି ସେ ଜାଣିପାରିଥାନ୍ତା, ଏ ଜୀବନର ମୂଲ୍ୟ ମୁଁ ଗୋଟେ ଡକ୍ଟର ବା ଇଞ୍ଜିନିୟର ବା କୌଣସି ଗୋଟେ ଉଚ୍ଚ ପଦାଧିକାରୀର ଲକ୍ଷ୍ୟ ନୁହେଁ। ଏ ଜୀବନ ଯେ ଅନନ୍ତ କୋଟି, ଅନନ୍ତ କୋଟି ଜନ୍ମ ପରେ ଆମେମାନେ ଗୋଟେ ଜୀବନ, ମଣିଷ ଜୀବନ ପାଉ। କେତେ ସାଧନା ଆମକୁ କରିବାକୁ ପଡ଼େ, କେତେ ତପସ୍ୟା କରିବାକୁ ପଡ଼େ, ତାପରେ ଆମେ ଏଇ ଜୀବନକୁ ଆମେ ପାଉ। 84 ଲକ୍ଷ ଯୋନି ଦେଇ ଦେଇ ଗୋଟେ ମଣିଷ ଜନ୍ମ ପାଏ। ମଣିଷ ଜନ୍ମ କ'ଣ ଏଇ ଗୋଟିଏ ମୁହୂର୍ତ୍ତର ସମସ୍ୟାର ସମାଧାନ ନହେଲେ ମଣିଷ ଜୀବନଟାକୁ ଆମେ ଅନ୍ତ କରିଦେଇପାରିବା? ଯଦି ସେଇ ଶିକ୍ଷା ସେ ପାଇଥାନ୍ତା, କୌଣସି ଜୀବନରେ ସଦ୍ଗୁରୁକୁ ସେ ଗ୍ରହଣ କରିଥାନ୍ତା, ଗୁରୁଙ୍କ ଦେଇ ସେ ଯଦି ଜୀବନକୁ ବୁଝିବାର ଜ୍ଞାନ ପାଇଥାନ୍ତା, ଆଜି କିନ୍ତୁ ସେ ଆଜି ହାରିଯାଇନଥାନ୍ତା। ଆଜି ସେ ସେଇ ଜୀବନକୁ ଯେଉଁ ବିଦ୍ୟା, ଯେଉଁ କୌଶଳକୁ ସେ ହାସଲ କରିଥିଲା, ସେ ବିଦ୍ୟା କୌଶଳ, ବିଦ୍ୟାର କୌଶଳ ମାଧ୍ୟମରେ କେତେ ଜୀବନକୁ ସେ ବଞ୍ଚେଇ ଦେଇଥାନ୍ତା, ଗୋଟେ ଭଲ ଡକ୍ଟର ସେ ହେଇଥାନ୍ତା, ଯାହାଫଳରେ ତା ମାଧ୍ୟମ ଦେଇ, ତା ହାତ ଦେଇ କେତେ ମରିଯାଉଥିବାର ଜୀବମାନଙ୍କୁ ସେ ବଞ୍ଚେଇ ଦେଇପାରିଥାନ୍ତା। ତେଣୁ ସେଇଠି ଅଭାବ ରହିଗଲା ଜୀବନ୍ତ ଗୁରୁ, ଜୀବନ ଗୁରୁ। ସେଇ ଜୀବନ ଗୁରୁ ସେ ପାଇପାରିଲା ନାହିଁ। ଠିକ୍ ସେହିପରି ଶ୍ରୀ ଶ୍ରୀ ଠାକୁର ଆମକୁ ସିଏ ହିଁ ଏଇ କଥା ହିଁ କହିଛନ୍ତି, ଜୀବନରେ ତୁମେ ସଦ୍ଗୁରୁଙ୍କୁ ଗ୍ରହଣ କର। କାରଣ ସଦ୍ଗୁରୁଙ୍କୁ ଗ୍ରହଣ ନ ଗ୍ରହଣ କଲେ ଆମ ଜୀବନ ଆମକୁ ଏଇଭଳି ଭାବରେ ଗୋଟିଏ ମୁହୂର୍ତ୍ତ ଆସିଲେ ଠକି ଦେଇପାରିବ। ତେଣୁ ଆସନ୍ତୁ, ଏଇ ସୁନ୍ଦର ବିଷୟଟି ଏଇ କିଭଳି ଲାଗିଲା ମୁଁ ଜାଣିନି। ଗୋଟିଏ ଗୁରୁ ଗ୍ରହଣ କରିବା ଯେ ଆମ ଜୀବନରେ କେତେ ଅନିବାର୍ଯ୍ୟ, ତାହା ନିଶ୍ଚିନ୍ତ ଭାବରେ ଆମେ ଜାଣିପାରିଥିବା। କାରଣ ଜୀବନରେ ଗୁରୁ ଗ୍ରହଣ ବିନା ଆମ ଜୀବନର ମୂଲ୍ୟ ହିଁ ନାହିଁ। ତେଣୁ ପ୍ରତ୍ୟେକ ଜୀବନରେ ଯେଉଁମାନେ ବି ସୁନ୍ଦର ଜୀବନକୁ ଆମେ ପାଇଛେ, ଏଇ ସୁନ୍ଦର ଜୀବନକୁ ଗଢ଼ିବା ପାଇଁ ଆମର ଜଣେ ନିହାତି ପକ୍ଷେ ଗୁରୁ ଦରକାର। ସେ ଗୁରୁ ହିଁ ପୁରୁଷୋତ୍ତମ ରୂପରେ ଆମ ପାଖରେ ବିଦ୍ୟମାନ ଅଛନ୍ତି। ତାଙ୍କୁ ଜୀବନରେ ଗ୍ରହଣ କରି ତାଙ୍କ ନିର୍ଦ୍ଦେଶିତ ପଥରେ ନିଜ ଜୀବନକୁ ଚଲେଇ ନେଇପାରିଲେ ନିଶ୍ଚିନ୍ତ ଭାବରେ ନିଜ ଜୀବନକୁ ଉପଭୋଗ କରିପାରିବ, ଆଉ ଏ ଜୀବନର ଉତ୍ତରୋତ୍ତର ଉନ୍ନତି ଆର ଜନ୍ମରେ ହେଇପାରିବ। ଆଉ ନେକ୍ସଟ ଜନ୍ମରେ ବି ତୁମେ ଖୁବ୍ ସୁନ୍ଦର ଜନ୍ମ ପାଇ ଈଶ୍ୱରଙ୍କର ମନଲାଖି ମଣିଷଟିଏ ହେଇପାରିବ। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣେ ଏଇଠି ମୋ ବକ୍ତବ୍ୟ ରଖୁଛି। କାଲି ଆଉ ଏକ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟଗୁରୁ।